ଏତଦ୍ ବ୍ୟତୀତ ବିଭିନ୍ନ ଜାଗାରେ ଆମେ ରାତିରେ ଦିନବେଳେ ବ୍ଲକିଂ ଚେକିଂ ଜାରି ରଖିଛୁ ଏବଂ ଆମର ଆଶା ରହିଛି ଯେ ଇଲେକ୍ସନ୍ ପ୍ରୋସେସ୍ ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ ହେବ। ଆମର ଭୁବନେଶ୍ୱର ଆଉ କଟକ କମିଶନରେଟ୍ରେ ମେ 25 ଏବଂ କିଛି ବୁଥରେ ଜୁନ୍ 1ରେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନକୁ ଆଖି ଆଗରେ ରଖି ଆମେ ଯେଉଁ ବିଭିନ୍ନ ପ୍ରକାର ଆମର ଏନଫୋର୍ସମେଣ୍ଟ ରହିଛି, ଉଭୟ ଭୁବନେଶ୍ୱର ଏବଂ କଟକ ଆମେ ଏ ବର୍ଷ ଜାନୁଆରୀ ଅନୱାର୍ଡ଼ସ୍ ଆରମ୍ଭ କରିଛୁ। ବିଭିନ୍ନ ପ୍ରକାର ଯେଉଁ ଏନଫୋର୍ସମେଣ୍ଟ ରହିଛି, ତା'ର ଯାହା ଯାହା ଆମେ ଆଚିଭ୍ କରିଛୁ, ସେଟା ମୁଁ ଡିଟେଲରେ କହୁଛି। ଭୁବନେଶ୍ୱର ସିଟିରେ, ଆମର ଭୁବନେଶ୍ୱର ୟୁପିଡ଼ିରେ ଟୋଟାଲ ଆମେ ଏପର୍ଯ୍ୟନ୍ତ 438ଟା NBW execute କରିଛୁ ଏବଂ 1719ଟା ଅଦରୱାଇଜ୍ ସେମାନେ କୋର୍ଟରେ ସରେଣ୍ଡର ହେଉ ବା ରିକଲ୍ କରିଛନ୍ତି। ଏବଂ ଆମେ ଯେଉଁ NBW list ଆମର ୱେବସାଇଟ୍ରେ ଦେଇଛୁ, ସବୁ ଥାନା ତାଙ୍କ ନୋଟିସ୍ ବୋର୍ଡ଼ରେ ଲଗାଇଛନ୍ତି। ତେଣୁ ଆମେ ଆହୁରି ଆଶା କରୁଛୁ, ଆଉ ଯେତିକି ଦିନ ରହିଛି ଆମେ ଯାହା NBW ରହିଛି ସବୁଗୁଡ଼ାକୁ ଏକ୍ଜିକ୍ୟୁଟ୍ କରିବୁ। 258ଟା ଏକ୍ସାଇଜ୍ କେସ୍ ଭୁବନେଶ୍ୱରରେ ଡିଟେକ୍ଟ ହେଇଛି। 688 ଲିଟର ଫରେନ୍ ଲିକର, 11,300 ଲିଟର ଦେଶୀ ଲିକର ଏବଂ 212 ଜଣ ଗିରଫ ହୋଇଛନ୍ତି। ବ୍ରାଉନ୍ ସୁଗାର 576 ଗ୍ରାମ ଏବଂ ଗଞ୍ଜେଇ 591 କେଜି ସିଜ୍ କରାହେଇଛି। ଟୋଟାଲ ଉଭୟ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର କେସ୍ରେ 54 ଲୋକଙ୍କୁ ଆରେଷ୍ଟ କରାଯାଇଛି। ଏତଦ୍ ବ୍ୟତୀତ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେମାନେ ପାଞ୍ଚଟା ଆର୍ମସ୍, ଇଲିଗାଲ ଆର୍ମସ୍ ସିଜ୍ କରିଥିଲେ ଏବଂ 24 ରାଉଣ୍ଡ ଆମୁନିସନ୍ ମଧ୍ୟ ସିଜ୍ କରାଯାଇଛି। ଯେଉଁ ଲାଇସେନ୍ସଡ ଆର୍ମ ଡିପୋଜିଟ୍ ପ୍ରକ୍ରିୟା, ସେଇଟା ମଧ୍ୟ ଏବେ ବି ଚାଲୁ ରହିଛି। ଟୋଟାଲ ଏପର୍ଯ୍ୟନ୍ତ ଆମର ଭୁବନେଶ୍ୱରରେ 860ଟା ଲାଇସେନ୍ସ ଆର୍ମ ଡିପୋଜିଟ୍ ହେଇଛି, ଆଉ 403 ଡିପୋଜିଟ୍ ହେବାକୁ ବାକି ରହିଛି। ସେଟାର ଡିପୋଜିଟ୍ ପ୍ରକ୍ରିୟା ଚାଲୁ ରହିଛି। ଆଉ ଗୋଟେ ଆମର ଯେଉଁ ରହୁଛି ପ୍ରିଭେଣ୍ଟିଭ୍ ପ୍ରୋସିଡ଼ିଂ, ଯେଉଁଟା ଆମେ 107, 107ରେ ଆମେ 849ଟା PR ଦିଆଯାଇଛି 4006 ଜଣ ଲୋକଙ୍କ ଏଗେନଷ୍ଟରେ ଏବଂ ସେଥିରୁ 1897 ଜଣ ଅଲରେଡ଼ି ବାଉଣ୍ଡ ଡାଉନ୍ ହେଇଛନ୍ତି। ସେଭଳି 160, 110 ଦଫା ଯେଉଁ ରହିଛି, 110, ସେଥିରେ 160 ଜଣଙ୍କ ବିରୁଦ୍ଧରେ PR ଦିଆଯାଇଛି ଏବଂ ସେମାନଙ୍କ ମଧ୍ୟରୁ 111 ଜଣ ଅଲରେଡ଼ି ବାଉଣ୍ଡ ଡାଉନ୍ ହେଇସାରିଛନ୍ତି। ତା ବାଦ ଆମର ଯେଉଁ ଏକ୍ସଟର୍ନମେଣ୍ଟ, ଯେଉଁଟା ତଡ଼ିପାର କହୁଛେ, ତା'ର ମଧ୍ୟ ପ୍ରପୋଜାଲ୍ ଆସିଛି, ତା'ର ପ୍ରୋସେସ୍ ମଧ୍ୟ ଚାଲୁ ରହିଛି। ଏତଦ୍ ବ୍ୟତୀତ ଆମର ଭୁବନେଶ୍ୱରରେ ଗୋଟେ କମ୍ପାନୀ CAPF ରହିଛି। ତେଣୁ ଆମର CAPF ଏବଂ ପୋଲିସର ମିଳିତ ଭାବରେ ଆମର ଯେଉଁଟା ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଥିରେ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ, ଯଦ୍ୱାରା କି ଲୋକଙ୍କର କନଫିଡେନ୍ସ ବିଲ୍ଡିଂ ହେବ। ଏତଦ୍ ବ୍ୟତୀତ ବିଭିନ୍ନ ଜାଗାରେ ଆମେ ରାତିରେ ଦିନବେଳେ ବ୍ଲକିଂ ଚେକିଂ ଜାରି ରଖିଛୁ ଏବଂ ଆମର ଆଶା ରହିଛି ଯେ ଇଲେକ୍ସନ୍ ପ୍ରୋସେସ୍ ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ ହେବ। ତାପରେ ଯିବା କଟକ UPD। ସେମିତି କଟକ ୟୁପିଡ଼ିରେ ମଧ୍ୟ ଆମର ଏନଫୋର୍ସମେଣ୍ଟ, ସେମିତି କଟକ ୟୁପିଡ଼ିରେ ମଧ୍ୟ ଆମର ଏନଫୋର୍ସମେଣ୍ଟ ଯେଉଁ ହେଇଛି ଜାନୁଆରୀ 1ରୁ ଏପର୍ଯ୍ୟନ୍ତ ବହୁତ ଭଲ ରହିଛି। ସେଥିରେ ଆମର 429ଟା NBW execute ହେଇଛି ଏବଂ 436ଟା ଅଦରୱାଇଜ୍ ରିକଲ୍ ବା ଅଦରୱାଇଜ୍ ଡିସ୍ପୋଜ୍ ହେଇଛି। ଏବଂ କଟକରେ ମଧ୍ୟ ଆମେ ସେଇ NBW ଗୁଡ଼ିକୁ ଆମର ୱେବସାଇଟ୍ରେ ଦେଇଛୁ, ଥାନାମାନେ ତାଙ୍କ ନୋଟିସ୍ ବୋର୍ଡ଼ରେ ଲଗେଇଛନ୍ତି। ଏକ୍ସାଇଜ୍ କେସ୍ 444ଟା ହେଇଛି, ସେଥିରେ 1471 ଲିଟର ଫରେନ୍ ଲିକର, ପାଖାପାଖି 7000 ଲିଟର ଦେଶୀ ମଦ ଏବଂ ଟୋଟାଲ 443 ଜଣ ଗିରଫ ହୋଇଛନ୍ତି। ବ୍ରାଉନ୍ ସୁଗାର 599 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି କଟକରେ ଏବଂ 199 କେଜି ଗଞ୍ଜେଇ ମଧ୍ୟ ସିଜ୍ କରାଯାଇଛି। ଟୋଟାଲ 27 ଜଣ ଲୋକ ଗିରଫ ହୋଇଛନ୍ତି। କଟକରେ ଟୋଟାଲ 11ଟା ଇଲିଗାଲ ଆର୍ମସ୍ ଧରାହେଇଛି ଏବଂ ସେଥିରେ 14 ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରାଯାଇଛି। ଲାଇସେନ୍ସଡ ଆର୍ମ କଟକରେ ଡିପୋଜିଟ୍ ପ୍ରକ୍ରିୟା ରିଲେଟିଭଲି ଫାଷ୍ଟର ଅଛି। ଅଲରେଡ଼ି 644 ଲାଇସେନ୍ସଡ ଆର୍ମ ଡିପୋଜିଟ୍ ହେଇଛି, ଆଉ ମାତ୍ର 20ଟି ଆର୍ମସ୍ ଡିପୋଜିଟ୍ ହେବାକୁ ବାକି ଅଛି।
ସେଟା ଏବେ ପ୍ରୋସେସ୍ ଚାଲୁ ରହିଛି। ଇଲେକ୍ସନ୍ ଆଗରୁ ସବୁଗୁଡ଼ିକ ଡିପୋଜିଟ୍ ହେଇଯିବ। 107ରେ 405ଟି ପିଆର୍ ଦିଆଯାଇଛି 2418 ଜଣଙ୍କ ନାଁରେ ଏବଂ ସେଥିରୁ ଅଲରେଡ଼ି 1115 ଜଣ ବାଉଣ୍ଡ ଡାଉନ୍ ହେଇସାରିଛନ୍ତି। ସେମିତି 110 ଦଫାରେ 143 ଜଣଙ୍କ ନାଁରେ 110 ଦଫାରେ ପିଆର୍ ଦିଆହେଇଛି ଏବଂ ସେଥିରୁ 66 ଜଣ ଅଲରେଡ଼ି ବାଉଣ୍ଡ ଡାଉନ୍ ହେଇସାରିଛନ୍ତି। ସେମିତି ଏକ୍ସଟର୍ନମେଣ୍ଟ ଯେଉଁଟା ଆମର ତଡ଼ିପାର, ତାର ମଧ୍ୟ ପ୍ରପୋଜାଲ୍ କଟକରୁ ଆସିଛି ଏବଂ ସେଟାର ପ୍ରୋସେସ୍ ଚାଲି ରହିଛି। କଟକରେ ମଧ୍ୟ ଆମ ପାଖରେ ଗୋଟେ କମ୍ପାନୀ CAPF ଆସିଛନ୍ତି ଏବଂ CAPF, local police ମିଳିତ ଭାବରେ ବିଭିନ୍ନ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଥିରେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ଯଦ୍ୱାରା କି ଲୋକଙ୍କର କନଫିଡେନ୍ସ ବଢ଼ିବ ପ୍ରୋସେସ୍ ଉପରେ। ଆଉ କଟକରେ ମଧ୍ୟ ଆମର ବ୍ଲକିଂ ଚେକିଂ ଜାରି ରହିଛି। ତେଣୁ ଆମେ ମୋଟାମୋଟି ଆଶା ରଖୁଛୁ ଯେ ଆମର ଯେଉଁ ଇଲେକ୍ସନ୍ ହେବ, ସେଟା ଆମେ ଶାନ୍ତି ଶୃଙ୍ଖଳାର ସହିତ କରିବୁ ଏବଂ ସମସ୍ତେ ଭଲ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ଭୋଟ ଗ୍ରହଣରେ ଅଂଶଗ୍ରହଣ କରିପାରିବେ, ତା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ।